ସରକାର ତ ସୁବିଧା କରିବି କରିବି ବୋଲି କରୁଛି, କିନ୍ତୁ ଗୋଟେ ଚାଉଳ ଦେଇକରି ସୁବିଧା ହେଲା ବୋଲି କହୁଛନ୍ତି। କିନ୍ତୁ ଇତି ପାଣି ଠିକ୍ ସଙ୍ଗ ପିଇବା ପାଇଁ ନାହିଁ, ରାସ୍ତା ଟିକେ ନାହିଁ। ରାସ୍ତା ଗୋଟେ ମାଲକାନଗିରି ଆନି ଆସିଥିଲେ, ସେ ମାଲକାନଗିରି ବାପି ବୋଲି କହୁଥିଲେ, ସେ ସୁପରଭାଇଜରଟା ଟିକେ ଡ୍ରେନ୍ ବି କରିନାହାନ୍ତି। ଟିକେ ପାରା ଡ୍ରେନ୍ କରି ସେ ପଳାଇଲା, ପଇସା କାଢ଼ିକରି ପଳାଇଲା, ରାସ୍ତା ବି ସରୁନାହାନ୍ତି।
ଶୁଣିଲେ ତ କିଭଳି ଭାବେ ଜଣେ ଉପାନ୍ତ ଅଞ୍ଚଳର ଅଧିବାସୀ ନିଜ ମୌଳିକ ସୁବିଧାରୁ ବଞ୍ଚିତ ରହି ସରକାରଙ୍କ ଯୋଜନା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ମାଲକାନଗିରି ଜିଲ୍ଲା ଖାଇରପୁଟ ବଣ୍ଡାଘାଟିର ପାତ୍ରପୁଟ ଗାଁରେ ଏ ଅବସ୍ଥା। ଗାଁରେ ହିତାଧିକାରୀମାନେ ଯୋଜନାରେ ଅନ୍ତର୍ଭୁକ୍ତ ହେବା ପୂର୍ବରୁ ଫାଇଦା ନେଉଛନ୍ତି ସମ୍ପୃକ୍ତ ବିଭାଗର କର୍ମଚାରୀମାନେ। ମୌଳିକ ସୁବିଧା କହିଲେ କେବଳ 1 ଟଙ୍କିଆ ଚାଉଳ। ଏହି 1 ଟଙ୍କିଆ ଚାଉଳରେ ସବୁ ସରକାରୀ ଯୋଜନା ଶେଷ ହୋଇଯାଏ। ମୁହଁ ଖୋଲିଲେ ନାଲି ଆଖି ଦେଖାନ୍ତି ବାବୁମାନେ। ଫଳରେ ଚୁପ୍ ରହିବାକୁ ବାଧ୍ୟ ହୁଅନ୍ତି ହିତାଧିକାରୀ। ବାର୍ଦ୍ଧକ୍ୟ ଭତ୍ତା ମାସକର ଦେଇ 4 ମାସର ବନ୍ଦ, ଅଙ୍ଗନବାଡ଼ି ସୁବିଧା ନାହିଁ, ପିଇବା ପାଣି ପାଇଁ ନଳକୂପଟିଏ ନାହିଁ, ଆଉ ରାସ୍ତା କଥା ନ କହିଲେ ଭଲ।
ବାଡ଼ି କିଛି ଆନି ଦେ ନାହିଁ। ଚାଉଳ ଆନଲା ଅଛି ଆରି ସେ ଗୁଣ୍ଡ ଆନଲା ଯେ ଗୁଣ୍ଡ ବାଣ୍ଟି ବାଣ୍ଟି ଦେଲୁ। ଅଣ୍ଡା ତ ନାହିଁ, ଅଣ୍ଡା ନାଇଁ, କାଟା ମିଠା ନାଇଁ, କାଟା ନାହିଁ, କିଛି ମିଲେ ନାହିଁ। ମାସକେ ଥରେ ଗାଇଲାନି ମାଷ୍ଟର ମିଶା, ମାସକେ ଥରେ ଗାଇଲାନି।
ସୁବିଧା କି କିଛିଟା ଆମକୁ ମିଳିବା ପାଇଁ ଚାହୁଁଛୁ, କିନ୍ତୁ ଚାହୁଁଛୁ ଯେ ଏବେ ଜାଗା ସୁବିଧା କି କିଛିଟା ଜଣା ପଡ଼ୁନାହିଁ। ଏବେ ସରକାର କ'ଣ କରୁଛି, କିଛିଟା ଦେବେ କି ନାହିଁ, କି ସରକାର କହୁଛନ୍ତି କି ଦେଉଛନ୍ତି ବୋଲି ଲୋକମାନେ କହୁଛନ୍ତି ଏକା ବୋଲେ। ଖାଇବା ପାଇଁ ପାଣି ମିଳୁନାହିଁ କି ରାସ୍ତାଘାଟ ଠିକ୍ ନାହିଁ, ମାଷ୍ଟର ନାହିଁ କି ଅଙ୍ଗନବାଡ଼ି ନାହିଁ କି ଆଶା ଦିଦି ନାହିଁ କି କିଏ ନାହିଁ ବୋଲା।
ସମସ୍ୟା ସମ୍ପର୍କରେ ଅବଗତ ହେବା ପରେ ସବୁକିଛି ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ। ବର୍ତ୍ତମାନ ରାସ୍ତା କାମ ଚାଲିଛି ଓ ଏହା ଶେଷ ହେବା ପରେ ସବୁକିଛି ସୁବିଧା କରାଯିବ ବୋଲି ସେ କହିଛନ୍ତି।
ପେନ୍ସନ୍ ଯଦି କହିବା, 25 ଲୋକ ବର୍ତ୍ତମାନ ସୁଦ୍ଧା ସେମାନେ ପେନ୍ସନ୍ ନେଇନାହାନ୍ତି, ଯେଉଁଟାକି ଆମେ ପରସୁ କରୁଛୁ। ଯେହେତୁ ଡିଷ୍ଟାନ୍ସ ଫ୍ୟାକ୍ଟର, ରାସ୍ତା କାମ ଆମର ବର୍ତ୍ତମାନ ଚାଲିଛି, ରାସ୍ତା ହେଇପାରୁନାହିଁ, ତେଣୁ ବୁଢ଼ାବୁଢ଼ୀ ଲୋକମାନେ ଆସିପାରୁନାହାନ୍ତି। ତେଣୁ ଡୋର୍ ଷ୍ଟେପ୍ରେ ବିଡ଼ିଓଙ୍କୁ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ, ଡୋର୍ ଷ୍ଟେପ୍ରେ ସେ ଦେଇଦେବେ ଏବଂ ଯେତିକି ବି ପ୍ରତ୍ୟେକ ମାସରେ ବି ଆମେ ତାକୁ ଫଲୋଅପ୍ କରୁଛୁ। ଅଙ୍ଗନବାଡ଼ିରେ ବି ଆମେ ପ୍ରୋଭିଜନ୍ ରଖିଛୁ ଏବଂ ରାସ୍ତା ଯେହେତୁ କାମ ବର୍ତ୍ତମାନ ଚାଲିଛି, ତେଣୁକରି ଆମେ କମ୍ୟୁନିକେସନ୍ ଗ୍ୟାପ୍ ରହୁଛି ଟିକେ ଏବଂ ଜୋଗ୍ରାଫିକାଲ ବ୍ୟାରିୟର ସେ ଏରିଆରେ ରହିଛି। ତେଣୁକରି ଆମେ ଚେଷ୍ଟା କରୁଛୁ ତୁରନ୍ତ ସବୁ ସେବା ଯେମିତି ଡୋର୍ ଷ୍ଟେପ୍ରେ ଦେବା, ସେଥିପାଇଁ ଆମେ ଚେଷ୍ଟିତ ଏବଂ ରୋଡ଼ଟା ବି ବର୍ତ୍ତମାନ ଆମେ ଫଲୋଅପ୍ କରୁଛୁ ତୁରନ୍ତ କାମ ସାରିବା ପାଇଁ।
ହଁ ଆଜ୍ଞା, ଏହି ଗାଁକୁ ସରକାରୀ ଯୋଜନା ସବୁ ପହଞ୍ଚି ସାରିଛି, କିନ୍ତୁ କାଗଜ କଲମରେ। ତେବେ କେବଳ ବଣ୍ଡାଘାଟିର ଏ ପାତ୍ରପୁଟ ଗାଁ ନୁହେଁ, ଏଭଳି ଅନେକ ଗାଁ ସରକାରୀ ସୁବିଧାରୁ ବଞ୍ଚିତ ରହିଛନ୍ତି। ମାଲକାନଗିରି ଜିଲ୍ଲା ବଣ୍ଡାଘାଟିର ପାତ୍ରପୁଟ ଗାଁରୁ ଜୟନ୍ତୀ ବୃଦାଙ୍କ ରିପୋର୍ଟ, କଳିଙ୍ଗ ଟିଭି।